ଆଜ୍ଞା ନମସ୍କାର, ମୁଁ ଶ୍ରୀ ଗଜେନ୍ଦ୍ର ଦାସ, ଯେ ରେଭିନ୍ୟୁ ଇନ୍ସପେକ୍ଟର ଅଛି ଭଦ୍ରକ ତହସିଲର। ଆଜି ଯେଉଁ କାରଗିଲ ଦିବସ, ବିଜୟ ଦିବସ ଉପଲକ୍ଷେ ଆମେ ଆଜି କିଛି କହିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜି କାରଗିଲ ଯେଉଁ ବିଜୟ ଦିବସକୁ ପାଳନ କରୁଅଛୁ, ଆଉ ଏ ସମୟରେ ଦେଶର ସର୍ବୋଚ୍ଚ ଆସନ ବସିଥିବା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତ ସୈନିକମାନଙ୍କୁ ସାଲ୍ୟୁଟ୍ କରନ୍ତି ଏବଂ ଆମର ସେ ବିଜୟ ଦିବସ ପ୍ରାପ୍ତ ହୋଇଛି। ଏବଂ ଏଇ ବିଜୟ ଦିବସ ପାଇଁ ଆମେ ବହୁତ କିଛି ବଳିଦାନ ଦେବାକୁ ପଡ଼ୁଛି, ଯେଉଁଥିରେ କି 527 ଜଣ ସୈନ୍ୟମାନଙ୍କୁ ବା ଆମର ଯେଉଁ ଯବାନମାନଙ୍କୁ ଆମେ ଯେଉଁମାନେ ବଳି ଦେଇଛନ୍ତି, ଜୀବନ ପ୍ରାଣ ଦେଇଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ପରିବାରକୁ ଭଗବାନ ଅସୀମ ସାହାଯ୍ୟ ସହଯୋଗ ବା ଧୈର୍ଯ୍ୟ ଦିଅନ୍ତୁ। ଏବଂ ସେଥିରେ ଯେଉଁ ପାକିସ୍ତାନ ଯେଉଁ କୂଟନୀତି ଆମ ବିରୁଦ୍ଧରେ କରୁଥିଲା, ତା'ର ଗୋଟେ ପରାଜୟ ବରଣ କରିଥିଲା ଏବଂ ଆମେ ପରିଶେଷରେ ଜୁଲାଇ 26 ତାରିଖରେ ଆମେ ବିଜୟର ସ୍ୱାଦ ଚାଖିଥିଲୁ। ଏବଂ ଏଥିରେ ପାଖାପାଖି 2 ଲକ୍ଷ ସୈନ୍ୟ ଯେଉଁଟାକି ଭାଗ ନେଇଥିଲେ ଏବଂ 537 ଜଣ ବୀର ଯବାନ ଆମର ଅମରଗତି ପ୍ରାପ୍ତ ହୋଇଛନ୍ତି। ଏବଂ ଏଥିପାଇଁ ଆମେ ସମସ୍ତ ଦେଶବାସୀ, ସମସ୍ତ ଯବାନମାନଙ୍କୁ ଧନ୍ୟବାଦ ଦେବା ସହିତ ଗଭୀର ଶ୍ରଦ୍ଧା ସମସ୍ତଙ୍କୁ ସାଲ୍ୟୁଟ୍ ଜଣାଉଛୁ ଏବଂ ସମସ୍ତଙ୍କ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ତାରିଣୀଙ୍କ ନିକଟରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ସମସ୍ତଙ୍କୁ ସୁଖରେ ରଖନ୍ତୁ ଭଗବାନ।